ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ତ ବାପାଙ୍କର 7 ଦିନ, ସବୁ ସଫାସଫି କାମ ଚାଲିଛି। ତ ଚାଲନ୍ତୁ ଦେଖିବେ। ତ ସେପଟେ କଲର୍ ମରା ସରିଲାଣି ଆଉ ଆମେ ବି ସବୁ ମାନେ ସବୁ ପୋଛାପୋଛି ବି ସରିଯାଇଛି, ଯାହା ପୋଛିବା କଥା। ଆଜି ତ 7 ଦିନ ହେଲା, ତ ନକଲେ ଆଉ ତ ଟାଇମ୍ ନାହିଁ ଆମ ପାଖରେ। ତ ସେଥିପାଇଁ ଜଲ୍ଦି ଜଲ୍ଦି ଟିକେ କରିବା ପାଇଁ ପଡ଼ୁଛି। ଆଉ ଏଇଟା ରୋଷେଇ ଘର ବି ପୁରା ଫାଙ୍କା ହେଇଛି, ଦେଖିପାରୁଥିବେ। ରୋଷେଇ ଘରେ ବି କଲର୍ ଦିଆହେଇଯାଇଛି ଆଉ ପୁରା ଫାଙ୍କା ହେଇଛି, ଦେଖନ୍ତୁ, ପୁରା ଫାଙ୍କା, ପୁରା ଫାଙ୍କା। ତ ଏହାକୁ ପରିଷ୍କାର କରିବା ପାଇଁ ପଡ଼ିବ। ଏପଟେ ଫ୍ରିଜ୍ ଥିଲା, ତ ଫ୍ରିଜ୍ ବି ସେପଟେ। ଏପଟେ ସବୁ କଲର୍ ଦିଆ ହେଇସାରିଲାଣି। ଏଗୁଡ଼ା ସବୁ ଜିନିଷପତ୍ର ଉଠେଇ ସାରିଲା ପରେ ଧୁଆଯିବ। ଆଉ ବାପାଙ୍କ ତ ରୁମ୍ ଦେଖିପାରୁଥିବେ, ପୁରା ଫାଙ୍କା। ଆଉ ଏଇଠି ବାପା ଏଇ ରୁମ୍ରେ ବେଡ଼୍ ପଡ଼ୁଥିଲା, ଏଇଠି ବସୁଥିଲେ, ପୁରା ଫାଙ୍କା। ଏରା ସବୁ ସଜଡ଼ା ହେଇସାରିଲାଣି।
ଦେଖନ୍ତୁ, ପୁରା ଫାଙ୍କା ହେଇଯାଇଛି। ଆମର ଯେଉଁ ସବୁ ଗଛ ପତ୍ର ଥିଲା, ସବୁ ଫାଙ୍କା ହେଇଯାଇଛି। ଏପଟେ ଆମର ବାହାରେ ଆଜି ଡାଲମା ବସିଛି। ଏପଟେ ଶଶୀ ନାନୀ ଭାତ ବସେଇଛନ୍ତି। ଏଇଠି ସବୁ ଫାଙ୍କା ହେଇଯାଇଛି, ଦେଖନ୍ତୁ। ଦେଖନ୍ତୁ, ଏପଟେ ଟେଣ୍ଟ ବି ମରା ହେଇସାରିଲାଣି। ଏବେ ସେପଟେ ମରା ହବ। ଏଇପଟଟା ସରି ସାରିଲାଣି, ଏବେ ସେପଟେ ମରା ହବ ଟେଣ୍ଟ। ସେଇଠି ଦେଖନ୍ତୁ କେତେ ବାଉଁଶ ଅଛି। ଟେଣ୍ଟ ମରା ହଉଛି। ଆଜିଠୁ ତ ଟେଣ୍ଟ ନ ମାରିଲେ ହବନି।
ଆମର ଉପର କଭର ହେଇଗଲାଣି। ଟେଣ୍ଟ ତ ଦେଖିପାରୁଥିବେ, ପ୍ରାୟ ପାଖାପାଖି କମ୍ପ୍ଲିଟ୍ ହେବା ଉପରେ। ଆଉ ବାହାରେ ବି ପୁରା ଫାଙ୍କା ହେଇଯାଇଛି। ଆଉ ଏପଟେ ଆମର ଗୁଲୁ ଭାତ ଗାଳୁଛି, ତାର ଭାତ ଗାଳିବା ଡ୍ୟୁଟି। ସେପଟେ ସେମାନେ ସଫା କରିକି କପଡ଼ା ଶୁଖାଉଛନ୍ତି, ତାଙ୍କର ଶୁଖେଇବା ଡ୍ୟୁଟି। ଅଧିକା ଭାତ ଆଜି 6 ମାଣେ। ଆହୁରି ବା ନାନୀ କହୁଥିଲେ 7 ମାଣେ ଦେବା ପାଇଁ। 6 ମାଣେ ଯେତେ ଅଧିକା ଭାତ ହେଲେ ଟେକିବନି। ମାମୁନି ଯାଇଛି ନା ଲୋ? ଏଟା କଣ ଲୋ କୁନୁ? ତା ଚୁନି
କରୁଛନ୍ତି ଛୁଆ।
ସେ ଚିପ୍ସ ମିପ୍ସ ଏଇଟା ଖାଲି କହୁଛି।
ବେକାରିଆ, ତୋ ବାପାର କେତେ ପଇସା ଖର୍ଚ୍ଚ ହେଲାଣି ଜାଣିଛୁ ନା ଆଗେ?
ତ ସୋଫା ଗୁଡ଼ାକ ଏଇଠି ପକେଇ ଦେଇଛୁ। ଆଉ ଏଇଟା ତ ପୁରା କଲର୍ ସରିଯାଇଛି। ସରିଗଲା ପରେ ଏଇଟା ସବୁ ଧୁଆଧୁଇ କରିକି ଆଉ ଭିତରକୁ ନେଇ ଆସିଲୁ। ଏପଟେ ରୁମ୍ ଫାଙ୍କା ପୁରା।
ଏଇଠି ସମସ୍ତେ ଶୋଇଛନ୍ତି। ଆଜି 8 ଦିନ।
ଆସିଥିଲା ବୋଲି ଶୁଭ ପକେଇଲା ବେଳକୁ ତୋର ବାପାଙ୍କ ସାଙ୍ଗରେ ଫଟୋ ଅଛି, କିନ୍ତୁ ଟିକିଲାର ଗୋଟେ ନାହିଁ କି ଗଭୀରେ ଗୋଟେ ନାହିଁ। ମୁଁ
ସେ ଶୁଭ ପକା ଦେଇଥିଲେ ଯେ ମୁଁ କହିଲି ମୋର ତ କୋଉଠି ଗୋଟେ ନାହିଁ। ତାପରେ ଆଉ ଥରେ କିଏ ବାହାଘର ଦେଖିଲେ ଯେ ଗୋଟେ ଶୁଭ।
ମୋର ଅଛି ନା,
ତମର ଅଛି।
ସେଇଦିନରୁ ଅଛି ଆଉ ତାପରେ କୋଉଠି ଉଠେଇଛୁ?
ଏଠି ସବୁ ବାପାଙ୍କ ଫଟୋ କାହା ପାଖରେ ଅଛି, ସେଇଟା ସବୁ ଡିସ୍କସନ୍ ଚାଲିଛି।
ଲେମ୍ବୁ କଞ୍ଚା ଲଙ୍କା ରେଡ଼ି କର, ଖାଇବା। କ'ଣ କରିବା? ବାବା, ତା କାନଟାରେ ଏଇଟା କେମିତି ଖଣ୍ଡିଆ ହେଇଯାଇଛି। ନାନୀ ହେରିକା ସେପଟେ ଖାଉଛନ୍ତି।
ଏଇ ଭିତରେ ହେଇଛି କେମିତି? ଭିତରେ ତ ଉକୁଣି ଖାଇବ ନା କଣ? ଏଇଟା କଣ? କେଜାଣି କଣ ନେଇଥିଲା? ଡାଲମା ନା ଭଜା? ବିନା ବି ଉପରେ।